ଗାଡ଼ିରେ ବସି ଆଉ ଟିକା ନେଇପାରିବେନି ଲୋକେ। ରାଜ୍ୟରେ ଡ୍ରାଇଭ ଇନ୍ ଏବଂ ଡୋର୍ ଷ୍ଟେପ୍ କୋଭିଡ ଟିକାକରଣ ବନ୍ଦ କରାଯିବ। ସୂଚନା ଅନୁଯାୟୀ, ଡ୍ରାଇଭ ଇନ୍ ଏବଂ ଡୋର୍ ଷ୍ଟେପ୍ ଟିକାକରଣକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ଦେଇନଥିବାରୁ ଏହାକୁ ବନ୍ଦ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ସାଧାରଣତଃ ଟିକାକରଣ କୋଠରୀରେ ଟିକାକରଣ କରାଯିବା ସହ ଟିକା ନେଇଥିବା ବ୍ୟକ୍ତିଙ୍କୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟବେକ୍ଷଣରେ ରଖାଯାଏ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ତୁରନ୍ତ ଚିକିତ୍ସା କରିବାର ଆବଶ୍ୟକତା ମଧ୍ୟ ରହିଛି। ମୁଖ୍ୟତଃ ଟିକା ନେଉଥିବା ଲୋକଙ୍କ ପାଇଁ ପ୍ରତୀକ୍ଷା ସ୍ଥାନ ବା ବିଶ୍ରାମ ସ୍ଥାନ ରହିବା ଆବଶ୍ୟକ। ମାତ୍ର ଡ୍ରାଇଭ ଇନ୍ ଏବଂ ଡୋର୍ ଷ୍ଟେପ୍ ଟିକାକରଣରେ ଏହି ବ୍ୟବସ୍ଥା ନଥାଏ। ଏଥିପାଇଁ ଡ୍ରାଇଭ ଇନ୍ ଏବଂ ଡୋର୍ ଷ୍ଟେପ୍ ଟିକାକରଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।